ବାଲେଶ୍ୱର ନେସ୍କୋ ଗୋଦାମ ଘରେ ନିଆଁ, ଶତାଧିକ ଟ୍ରାନ୍ସଫର୍ମର ପୋଡ଼ି ପାଉଁଶ। ସ୍ଥାନୀୟ ଅଞ୍ଚଳର ଶୋଭାପୁରରେ ଥିବା ନେସ୍କୋର ଏହି ଗୋଦାମ ଘରେ ନିଆଁ ଲାଗିଯିବାରୁ ସେଠାରେ ରଖାଯାଇଥିବା ଟ୍ରାନ୍ସଫର୍ମର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ତିନିଟି ଫାୟାର ବ୍ରିଗେଡ୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାମରେ ଲାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କେତେବେଳେ ଏ ନିଆଁ ଲାଗିଲା, ଅଗ୍ନିକାଣ୍ଡ ଘଟିଲା, କିଭଳି ପରିସ୍ଥିତିରେ ଘଟିଲା ଏବଂ ବର୍ତ୍ତମାନ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ବିଭୂତି, କହିବାକୁ ଗଲେ ନିଆଁକୁ ସେମାନେ ଆୟତ୍ତ କରିଛନ୍ତି, କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଲିଭେଇବାରେ ସଫଳ ହୋଇନାହାନ୍ତି।
ହଁ ହଁ
ମାନେ ବାଲେଶ୍ୱର ଦମକଳ କେନ୍ଦ୍ରରୁ 3ଟି ଦମକଳ, ସୋରରୁ ଗୋଟିଏ, ନୀଳଗିରିରୁ ଗୋଟିଏ, ବାହାନଗା, ଏଭଳି ଭାବରେ 4ଟି ଦମକଳ କେନ୍ଦ୍ରରୁ 6ଟି ଦମକଳ ବର୍ତ୍ତମାନ ନିଆଁ ଲିଭାରେ ଲାଗିଛନ୍ତି।
ହୁଁ
ଯାହା ଆମ ବାଲେଶ୍ୱର ଦମକଳ କେନ୍ଦ୍ର ଯୋଉ ଫାୟାର ଅଫିସର ମିଷ୍ଟର ସୋରେନ ଯାହାକୁ ସୂଚନା ଦଉଥିଲେ, ଆମେ ଅଗ୍ନିକାଣ୍ଡର କାରଣ ଆମେ ଜାଣିପାରୁନୁ, ଯେହେତୁ ସେଇ ସମୟରେ ବଜ୍ରପାତ ହଉଥିଲା, ତ ଲାଇଟିଂ ଗୋଟେ କାରଣ ହେଇପାରେ ବୋଲି ଆଶା କରୁଛନ୍ତି, କିନ୍ତୁ ସଠିକ ଭାବରେ ସେ କାରଣ ଯେହେତୁ କହିପାରୁନାହାନ୍ତି।
ହୁଁ ହୁଁ
କିନ୍ତୁ ଯେହେତୁ ସେ ଯୋଉ ଜାଗାରେ ଯୋଉ ଶୋଭାରାମପୁର ସେଇ ଜାଗାରେ ମାନେ ଯୋଉ ପୁରୁଣା ଟ୍ରାନ୍ସଫର୍ମର ମରାମତି ବା ଟ୍ରାନ୍ସଫର୍ମର ଅଏଲ ସେଠି ମହଜୁଦ ରହେ, ତେଣୁ ଅଗ୍ନିକାଣ୍ଡ ପୁରା ମାନେ ଅତି ଭୟଙ୍କର ହେଇଥିଲା।
ହୁଁ ହୁଁ
ନିଆଁଟା ମାନେ ବ୍ୟାପିବାର ସମ୍ଭାବନା ଥିବାରୁ ବାଲେଶ୍ୱରରୁ ପ୍ରଥମେ ଯାଇକି ଦମକଳ 3ଟି ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ସଫଳ ନ ହେବାରୁ ତେଣୁ ଆଖପାଖ ଦମକଳ କେନ୍ଦ୍ରରୁ ପୁଣି ଦମକଳ ଆସିଥିଲେ। ବର୍ତ୍ତମାନ 6ଟି ଦମକଳ କେନ୍ଦ୍ର ନିଆଁ ଲିଭାରେ ଲାଗିଛନ୍ତି, କିନ୍ତୁ ନିଆଁକୁ ସେମାନେ କଣ୍ଟ୍ରୋଲ କରିନେଇ ଆଉ ବ୍ୟାପିବାର ମାନେ ଚାନ୍ସ ନାହିଁ, କିନ୍ତୁ ନିଆଁ ଲିଭା କାମରେ ବର୍ତ୍ତମାନ ସୁଦ୍ଧା ବିଭୂତି 6ଟି ଦମକଳ ଲାଗିଛନ୍ତି।
ତ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁକୁ ସେମାନେ ଲିଭେଇ ଦେବେ ଆଶା କରିପାରିବା ଆମେ?
ଆମେ ଆଶା କରୁଛୁ ଯେ ରାତି 10ଟା ସୁଦ୍ଧା ନିଆଁକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେବେ। ଆଉ ମାନେ କ୍ଷୟକ୍ଷତିର ବି ଆକଳନ କରାଯାଇନି, ବର୍ତ୍ତମାନ ଅନ୍ଧାର ହେଇଯାଇଛି।
ଯେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଯାହା ପ୍ରାଥମିକ ସୂଚନା ଆସୁଛି, କ'ଣ କ୍ଷୟକ୍ଷତି ହେଇଛି?
ଯାହା ପୁରୁଣା ଟ୍ରାନ୍ସଫର୍ମର ଗୁଡା ସବୁ ଜଳି ଯାଇଛି, ଯାହା ଆମକୁ ସେ ଫାୟାର ଅଫିସର ସୂଚନା ଦଉଥିଲେ,
ପ୍ରାଥମିକ ସୂଚନାରେ କ'ଣ କ୍ଷୟକ୍ଷତି ହେଇଛି?
ନା ପୁରୁଣା ଟ୍ରାନ୍ସଫର୍ମର ଗୁଡା ସବୁ ପୋଡି ମାନେ ଜଳି ଯାଇଛି, ତା ସହିତ ଯୋଉ ଟ୍ରାନ୍ସଫର୍ମର ଅଏଲ ଗୁଡା ସବୁ ପୋଡିକି ନଷ୍ଟ ହେଇଯାଇଛି। ଆଉ ଅଗ୍ନିକାଣ୍ଡର କାରଣ ତ ସେ ସଠିକ ଭାବରେ କହିପାରୁନାହାନ୍ତି, କିନ୍ତୁ ଆଉ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ନିଆଁକୁ ଲିଭେଇ ଦେବେ ବୋଲି ଯାହା ଆମକୁ ବାଲେଶ୍ୱର ଦମକଳ କେନ୍ଦ୍ର ଫାୟାର ଅଧିକାରୀ ମିଷ୍ଟର ସୋରେନ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଏବେ ସର୍ବେଶ୍ୱର ନାଥ ଯାହା ଆମ ପ୍ରତିନିଧି ସୂଚନା ଦେଲେ। 6ଟି ଦମକଳ ନିଆଁ ଲିଭା କାମରେ ଲାଗିଛନ୍ତି। ନିଆଁକୁ ଯଦିଓ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଏନି, କିନ୍ତୁ ନିଆଁ ବର୍ତ୍ତମାନ ବ୍ୟାପିବାର ଆଶଙ୍କା ନାହିଁ। 6ଟି ଦମକଳ ଲାଗିଛନ୍ତି। କ୍ଷୟକ୍ଷତିର ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହେଇଛି ସେ ବାବଦରେ ମଧ୍ୟ ଅନୁସନ୍ଧାନ କରାଯିବ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଯିବ। ଏବଂ କାରଣ ମଧ୍ୟ ଜଣାପଡ଼ୁନି ପ୍ରକୃତରେ କ'ଣ, କେଉଁ କାରଣ ପାଇଁ ନିଆଁ ଲାଗିଲା। ଏବଂ ଯେଉଁ ଗୋଦାମ ଥିଲା ନେସ୍କୋର, ସେ ଗୋଦାମରେ ପୁରୁଣା ଟ୍ରାନ୍ସଫର୍ମର ଥିଲା। ସେ ଟ୍ରାନ୍ସଫର୍ମର ଯେଉଁ ଗୋଟେ କଥା କହୁଥିଲେ, ଯେଉଁ ତେଲ ଥିଲା, ସେ ତେଲ ପାଇଁ ନିଆଁ ଏତେ ବିସ୍ଫୋରକ ରୂପ ନେଲା ବା ଏତେ ଭୟଙ୍କର ରୂପ ନେଲା। ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଏ ନାହିଁ। 6ଟି ଦମକଳ ନିୟୋଜିତ ଅଛନ୍ତି।